ସକାଳୁ ସକାଳୁ ଭାଇ ଗାଁଟା ପୁରା ଛିନା ଛିନା ଲାଗୁଛେ। ଚାଲିଛେ ଜୋରସୋର କବାର କମ ଆମର ଘର ଗାଁରେ ଖେତ ଖଲାରେ ଚାଲିଛେ ଭାଇ ପହ୍ଲା। ଏନ୍ତା ଥିସି ଇଆଡ଼କେ ରସି ବନ୍ଧା ଆସି ସେଆଡ଼େ ଜଗତର ନାଥ ଜଗାଙ୍କର ପୂଜା ଚାଲିଛେ। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ମୁଇଁ ବି ଭଲରେ ଅଛେ ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ। ସୋ ସମସ୍ତଙ୍କୁ good morning, welcome to my new Sambalpuri blog video. ଏବେ ଫିଲହାଲ ଅଛେ ଆମେ ଗୋଟେ ନଦୀରେ। କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ, ପ୍ରକୃତିର ଭ୍ୟୁ ଭାଇ, ଖତରନାକ। ଜଙ୍ଗଲ ଅଛି, ନଦୀ ପାହାଡ଼ ଅଛି। ଦେଖ କେତେ ସୁନ୍ଦର ଦୃଶ୍ୟ। ଏବେ ଆସିଛେ ମୁଇଁ ସାଇକେଲରେ ଭିଡ଼ିଓ କରି ଯାଉଛେ ଅପଲୋଡ଼। ରାସ୍ତା ବି ଖତରନାକ ଅଛେ। ସୋ ଚାଲ ୟାର, ସମସ୍ତେ କଣ୍ଟିନ୍ୟୁ ଲାଗି ରହିଛ ଏଣ୍ଡିଂ ତକ, ଲାଷ୍ଟ ତକ ବ୍ଲଗ୍ରେ। ଇଆଡ଼େ ଧାନ ବୁନା ହେଇଛେ, ଧାନ ପହ୍ଲା ପକା ହେଇଛେ। ଇଆଡ଼େ ଦେଖ, ଏଇଟା ଯେନ୍ଟାକି ପୁରା କିନି ଗୋଟେ ଚହଲା ବନ୍ଦ ପୁରିଛି ପାଣି ଲାଗି ସବୁ ଗୋଟେ ଡୁଲିଆ ଭାଇ। ଏ ବର୍ଷ ତ କାଣା ଚାଷ ହେବା କହ? ଏଠି ଯଦି ଚାଷ କରିଥିଲେ ସବୁ କୁହିଛି ତା ଧାନ ଧୁନି। ସେମ୍ ଦେଖ, ଇଆଡ଼େ ବି ହେନ୍ତା ଏଠି ଧାନ ବୁନା ହେସି, ବାକି ବର୍ଷ ପାଣି ଜ୍ୟାଦା ଅଛେ ବୋଲିକିରି ଧାନ ନି ବୁନା ହେବାର୍। ସକାଳୁ ସକାଳୁ ଭାଇ ଗାଁଟା ପୁରା ଛିନା ଛିନା ଲାଗୁଛେ, ଦେଖିପାରୁଥିବ ସବୁଆଡ଼େ ଯେମିତି ଖାଲି ଖପର ଘର, ଟ୍ରେଡିସନାଲ୍ ହାଉସ୍। ଆଉ ଏଇ ଗାଁକେ ଡେଇକରି ମୋତେ ଯିବା ପଡ଼୍ସି ବେନ୍ଦେର ଗାଁର ହାଇସ୍କୁଲକେ। ଆଉ ତମେ ତ ଦେଖିଲ ରାସ୍ତା କେନ୍ତା ଖରାପ ହେଇଛି, ସେଥିର୍ଲାଗି ଡେଲି ବ୍ଲଗ୍ ନି ଆସବାର୍। ଆଉ ଭାଇ ଆଜି ହେଲା ଯେନ୍ଟାକି ଶ୍ରାବଣ ମାସର ପହଲା ସୋମବାର। ଆଉ ଆଜି ଯିବାର ଥିଲା ହରିଶଙ୍କର, ବାକି କିନି ଆଜି ଆମର ଘରେ ପହ୍ଲା ଜଗଉଛୁ, ସେଥିର୍ଲାଗି ଯାଇ ନି ହେଲା। ଆଉ ସବୁଟା ପହ୍ଲା ମାନେ ପକା ହେଇଛେ ଇଆଡ଼େ ସବୁଟା କିନି କାଣା କହେସନ୍ କି ସବୁଆଡ଼େ ଚାଲିଛେ କବାର କମ୍ ଭାଇ। ଇଆଡ଼େ ସବୁ ବର୍ଷ ଖାଲି ଯେନ୍ ଦେଖିଥିବ ଖାଲି ପାଣି ହିଁ ପାଣି, ପାଣି ହିଁ ପାଣି। ଧାନ ଚାଷ ସବୁ କହୁଛନ୍ ଏ ବର୍ଷ। ଇଆଡ଼େ ବି ଦେଖ, ଆମର ଗାଁରେ ତ କପା ଏବେ ଏବେ ଜଗଉଛନ୍, ବାକି ଏଇ ଗାଁରେ କପାକୁ ବି ଜଗେଇ କରି ଫାଇନାଲି କପା ବାର ଧରି ସାରିଲେନ। ଇଆଡ଼େ ଚାରିଆଡ଼େ ଗଛ ଖୁଟ ବୃକ୍ଷଲତା ଆଉ ପଛଆଡ଼େ ଧାନ ଆଉ ମଝାମଝି ଘର। ସକାଳ ସକାଳ କାହିଁ ଚାଲିଲ? କେତେ ଟାଇମ୍ କେତେ ହେଇଛି? ଟାଇମ୍ କେତେ ହେଇଛି ପାର୍ଟନର? ଏଇଟା ହେଲା ବେନ୍ଦେରୀ ଗାଁର ଏରିଆ। ଆଉ ଇଆଡ଼େ ଦେଖ ଭାଇ, ସବୁ କାଦୋ କୁଦା କରି ରେଡ଼ି। ଇଆଡ଼େ ସବୁ ଧାନ ଧୁନି ଜଗେଇ ସାରିଲେନ, ସାୟଦ ଆଜି ବୋଧେ ଜଗେଇ ପାରନ୍। ଆଉ ଆଜି ପାଗ ଟିକେ କେନ୍ତା ମେଘୁଆ ମେଘୁଆ ଅଛି, ସୁନ୍ଦର ଭ୍ୟୁ। ଧାନ କେ ପହ୍ଲା ଏଟା? ହଁ, ପହ୍ଲା ପୁଲି ବି ଜଗଉଛ। କେନେ ଜଗାବ? ଆମରି ପାଖେ ନିଏ। ଏବେ ପହଞ୍ଚି ଗନି ବେନ୍ଦେର ଗାଁର ହାଇସ୍କୁଲ ପାଖକେ। ଆଉ ଇ ଜାଗାରେ ହିଁ ଭିଡ଼ିଓ ଅପଲୋଡ଼ କର୍ମା ଆଉ ଯିମା। ଦେଖ, ଇ ସାଇଡ଼୍ ହେଲା ହାଇସ୍କୁଲ, ସିଆଡ଼େ ହେଲା ବେନ୍ଦେର ଗାଁ। ସିଧା ଯିବ ବୋଲେ ଯେନ୍ଟାକି ପାହାଡ଼ ଦିଶୁଛି। ଆଉ ଇଆଡ଼େ ଦେଖ, ଏଟା ଯେନ୍ ପ୍ରଭୁଙ୍କର ମନ୍ଦିର, ଜଗତର ନାଥ ଜଗାଙ୍କର ପୂଜା ଚାଲିଛି ବୋଧେ। ଆମର ଗାଁରେ ତ ଭାଇ ୱିଦାଉଟ୍ ନେଟୱାର୍କରେ ଆମେ ସର୍ଭାଇଭ୍ କରସୁଁ। ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିନି ଆଉ ମୁଇଁ ଯାଉଛେଁ ଏବେ। ଭାଇଙ୍କର ଚ୍ୟାନେଲ୍ ବି ଅଛେ, ଯେନ୍ଟାକି ସୁଦାମ ବ୍ଲଗର କି ବ୍ଲଗ?
ବରିହା ବ୍ଲଗର।
ବ୍ଲଗ ହୋ। ତ ଭାଇ ଇ ସାଇଡ଼୍ ଅଛେ ଆମର ଖେତ, ଆଉ ଏଟା ରହିଲେ ମୋର କାକା, ସେ ସାଇଡ଼୍ ମୋର ଦାଦା, ଏଇ ସାଇଡ଼୍ ବି ଦାଦା ଅଛନ୍। ଆଉ ଆମର ଗାଁ ଗହଳିରେ ଭାଇ ଏହା ଚାଲିଛେ ଟ୍ରେଣ୍ଡିଂ, ଯେନ୍ଟା ଖେତର ଖଲର କବାର। ଆଉ ଇହାଦେ ଏଟା କାଦୋ କରାହଉଛେ। କାଁ କରବ, ପହ୍ଲା ପକାବ କି ଜଗାବ ଏଟା? ଆମର ଗାଁରେ ଏବର ତକ୍ ବି କିନି ଏବେ ମାନେ ପହ୍ଲା ପକା ହଉଛି। ଆକ୍ଚୁଆଲି କିନି ଇ ବର୍ଷ କାଣା ହେଲା କି ବେଶୀ ଜ୍ୟାଦା ବର୍ଷା ହେଲା, ସେଥିର୍ଲାଗି ପହ୍ଲା ପୁଲି ନି ପକାବାର୍ ତାଲେ। ଅଲଗା ବର୍ଷ ତ ପହ୍ଲା ପୁଲି ପକେଇ କରି ଜଗେଇ ସାରି ଦେସନ୍ ନ, ବାକି ଆମର ଗାଁରେ ଏବର ତକ୍ ବି ପହ୍ଲା ପକା ହଉଛି। ଦେଖ ଇଆଡ଼କେ ଏଟା। ଆଉ ଖେତେ ଖଲାରେ ଭାଇ ଯେତେ ସୁକୁନ ଅଛେ, କେହନି ଜାଗା ତେ ବି ନି ପହଲେ। ଖେତ ହିଁ ଆମର ଜୀବନ, ଖେତ ହିଁ ଆମର ସବୁ କିଛି ଏ। ଆଘର କାଲେ କିନି ହଲ୍ ବଲଦ ଗାଈ ଗୋରୁରେ କିନି ମାନେ ଚାଷ କରା ହଉଥିଲା। ଇହାଦେ ବି ଆମର ଗାଁରେ ଏଇ ଜିନିଷଟା ଦେଖବାର୍ ଲାଗି ପାଇବ। ଏନ୍ତା କିଛି ଚାଷ କରସନ୍। ଦେଖ, ଦୁଇଟା ହଲ୍କେ ଆମର ମାନେ ଦୁଇଟା ହଲ୍କେ ଏନ୍ତା ଫନ୍ଦା ଆସି ଗୋଟେ ଜୁଆଡ଼ ଆଉ ରସିରେ ଫିଟିଂ କରାହେସି, ଯେନ୍ଟାକି ବ୍ୟାକ୍ ସାଇଡ଼୍ରେ ଗୋଟେ ଗଛ ଥିସି। ତମକେ ଦେଖଉଛେଁ, ଦେଖ ଇଆଡ଼କେ ଏଟା ଦେଖ। ଏନ୍ତା ଥିସି, ଇଆଡ଼କେ ରସି ବନ୍ଧା ଆସି, ସେଆଡ଼େ ଇଆଡ଼େ ଦୁଇ ଆଡ଼କେ ଯୋଡ଼ିଟା। ଇ ସାଇଡ଼୍ ଦାଦା ଅଛନ୍। ଦେଖ, ଗୋଟେ ଗଛ ବନ୍ଧା ହେଇଛେ ଆଉ ରସି ସିଷ୍ଟମ୍ ଏଟା କିନି ସମାନ ହେବା ମ୍ୟାଟ୍ ବୋଲିକରି ଏନ୍ତା ହିସାବେ କରାହେସି ଏଟା। ଏଟା ହେଲା ତାଙ୍କର ଖେତ ଖୋଲା କାକା ଘର, ଆଉ ସିଆଡ଼କେ ଅଛେ ଆମର ଘର, ମାନେ ଆମରଟା ଖେତ ଖୋଲା ଲାଗିକରି ଏକା ଅଛେ। ଆଉ ଭାଇ ସାଇକେଲଟା କିନି ମୁଇଁ ଇ ଜାଗାରେ ଶିଖିଥିନି ଷ୍ଟାର୍ଟିଂ, ଇନ ଗୋଟେ ଖଲା ନି ଅଛି କେଁ, ଇ ଖଲା ନ କିନି ବେଲେ ଧାନ ମଡ଼ଉଥିଲେ ବାପା ମାନେ, ଆଉ ଇନୁ କିନି ସାଇକେଲ ଶିଖିଥିନି ମୁଇଁ ଏଇଟା ଏଇ ଜାଗାରେ। ବହୁତ ଜାଗା ଖନିଆ ହେଇଥିନି ଭାଇ। ଦେଖ, ଗୋଟେ ଜିନିଷ ତମକେ ମାନେ ଗୋଟେ କଥା ସମସ୍ତଙ୍କୁ ଜଣାବାର୍ ଲାଗି ମୁଇଁ ଯାଉଛେଁ। ସାଇକେଲ କିନି ମୁଇଁ ଶିଖିନି 2-3 ଦିନ ଭିତରେ ନି ଶିଖି ଭାଇ। ସାଇକେଲ ଶିଖବାରଟା କିନି ବାରମ୍ବାର ବାରମ୍ବାର ପଡ଼େ, ମୁଇଁ ପିଟି ପଡ଼େ, ଖଣିଆ ହେଇଯାଏ, ଫେର୍ ଉଠେ, ଫେର୍ ଶିଖେ, ଫେର୍ ଉଠେ, ଫେର୍ ଶିଖେ। ତ ଏଥିରୁ ଆପଣମାନକେ କାଣା ଶିଖବାର୍ ଲାଗି ମିଲଲା କହ?
ମାନେ କିନି ଗୋଟେ ଜିନିଷ ଶିଖବାର୍ ଲାଗି ଚେଷ୍ଟା କରବ ମାନେ ବାରମ୍ବାର ପଡ଼ବ, ବାରମ୍ବାର ଉଠବ, ବାରମ୍ବାର ପଡ଼ବ, ବାରମ୍ବାର ଉଠବ। ଏନ୍ତା ଏକା ବ୍ଲଗିଂ କରୁଛ କି ଅଲଗା ଫିଲ୍ଡରେ ବି ଅଛ, ତମେ ବାରମ୍ବାର ଚେଷ୍ଟା କର। ଥରେ ପଡ଼ବ ବୋଲେ ଫେର୍ ଉଠବ, ଫେର୍ ପଡ଼ବ ବୋଲେ ଫେର୍ ଉଠବ, ଦିନେ ନା ଦିନେ ଭାଇ ସକ୍ସେସ୍ ହେଇକି ରହିବ। ତ ଚାଲ ଏବେ ଘର ଆଡ଼େ ଯିମା। ଭାଇ, ଏଇ ଜାଗାରେ ପଲ୍ହା ପକା ହେଇଥିଲା। ଦେଖ, ଏଇଟା ପାଏନ୍ ବର୍ଷା ଯେନ୍ତା ବି ଆସୁ, ଏଇ ଜାଗାରେ ସବୁ ପାଏନ୍ ପୁରିଥିଲା। ଗଲା ଭିଡ଼ିଓରେ ଦେଖିଥିଲେ ବି, ସେ ସାଇଡ଼୍ରେ ଭିଡ଼ିଓ ବନେଇଥିଲି। ଏଇଟା ଦେଖ, ସବୁ ଭାଇ ନୁକସାନ ହେଇଗଲା ସବୁ କିନି, ପୁରା ମାଟି କିନି କାଦୁ କୁଦା ହେଇକରି କୁହି କୁହାଇ ସବୁ ପଲ୍ହା ଏଇଟା ଆଡ଼କେ। ଆଉ ଫିଲହାଲ ଇହାଦେ ମୁଇଁ ଅଛେ ସେ ତାଡ଼କେ, ଆଉ ଆଜି ଆସିଛେ ମୁଇଁ ପଲ୍ହା ମରା ଆଡ଼କେ ବୁଲି ବୁଲା। ସୋ ଭାଇ, ଚାଲିଛେ ପଲ୍ହା ଜଗାଜୁଗି। ସେ ଆଡ଼କେ କିନି ଗୋଟେ ଡୁଲି, ଇଟା ଗୋଟେ ଡୁଲି, ଦୁଇଟା, ସେ ସାଇଡ଼୍ ଗୋଟେ ଛୋଟଟା ଗୋଟେ, ତିନିଟା ଡୁଲି ଜଗେଇ ସାରିଲେନ। ଆଉ ଫିଲହାଲ ଏବେ କିନି ଇଟା ଜଗାଜୁଗି ଚାଲିଛେ। ଇଆଡ଼କେ ଅଛେ ଏକ, ଦୁଇ, ତିନି, ଚାରିଟା, ଟୋଟାଲ କିନି ଆଠଟା ଡୁଲି ଅଛେ। ଆଉ ଇଟା ଦେଖ, ଇଆଡ଼କେ କିନି ମୋର୍ ବାପା। ଇନ ଆମେ କାଲି ପରଦିନ କିନି ପଲ୍ହା ଜଗାମୁ। ଆଜି ସରିଲା ପରେ ଯାକର କାଲି ଆମେ ଆରମ୍ଭ କର୍ମା। ଏଇଟା ଦେଖ, ଦୁଇଟା ଡୁଲି ଅଛି ଆମରଟା। ଆଉ ସେ ଆଡ଼େ ନିଏ ସେ ଦିଶୁଛେ ତମକେ, ଦେଖୁଛ ନା? ହଁ, ସେଟା ଆମର ପଲ୍ହା ଏ। ଆଉ ଏଇ ଜାଗାରେ କିନି ପୁରା ପାଣି ଭର୍ତ୍ତି ହେଇଥିଲା, ପୁରା ପୁରି ହେଇଥିଲା। ଏବେ ଟିକେ ପାଣି ଟିକେ କମିଛେ, ସେଥିର୍ଲାଗି ପଲ୍ହା ପୁଲି ଜଗାଜଗି ଚାଲିଛେ ଭାଇ, କବାର କମ୍ ଏଥର। ସୋ ଭାଇ, ଚାଲିଛେ ଜୋରସୋର କବାର କମ୍ ଆମର ଘର ଗାଁରେ ଖେତ ଖଲାରେ ଚାଲିଛେ ଭାଇ ପଲ୍ହା ଜଗାଜୁଗି। ଆଉ ଆମର ଗାଁର ମା ଭଉଣୀମାନେ ସମସ୍ତେ ଖେତେ ଖଲେ ଗାଁକେ ଯିବା ବୋଲେ ଛିନା ଛିନା ଏଥର କାଏଁଥିଲେ ବୋଲେ ଖେତେ ଖଲେ ସବୁଆଡ଼େ କବାର କମ୍। ସେ ଆଡ଼କେ ବି ଚାଲିଛେ କବାର ଦେଖୁଛେ, ସେଇଟା ସେ ଆଡ଼କେ ସେ ଜାଗାରେ ବି ପଲ୍ହା ପୁଲି ଜଗାଜୁଗି ଚାଲିଛେ। ଏଇଟା ଦେଖ, ଏଇଟା ଗୋଟେ କମ୍ପ୍ଲିଟ୍ ହେଇ ସାରିଲା ପରେ କିନି ଏଇଟା ଜଗାବେ ଏବେ। ଆଉ ରହେଲା ଚାରିଟା। ଆଉ ଟାଇମ୍ଟା ଫିଲହାଲ ଏବେ ହେଇଛେ 2, 1 ବେଲେ ଏକା କରୁଛନ୍, ଖାଲି ଚା ପାନି ପିଇଲେ ଆଉ ଚାଲିଛେ କବାର କମ୍। ବହୁତ କରୁଛେ, ଆପା କେନ୍ତା କିଛି ଅଛେ। ଏକ ବେଲି ଏକା ଖରାରେ ଏକା କାମ କରୁଛନ୍, ଆଉ ପାଏନ୍ ପୁରା ଗରମ ଅଛେ ଆଜି। ସେ ସାଇଡ୍ ପଲ୍ହା ହରା ହଉଛେ, ସେଥିର୍ ଲାଗି ଟିକେ ଦୁରିଆ ପଡୁଛେ। ଆଉ ପଲ୍ହା ପୁଲି ଦେଲା ଅଧା ଘଣ୍ଟା ଯିମା ଘରକେ। ପାଖେ ପାଖେ ନେଇ ଦିଅ ଟିକେ। କିନି ମୋର୍ ଦାଦା ଘର ପଲ୍ହା ଜଗଉଛନ୍, କାଲି କିନି ପଲ୍ହା ମାରଲେ, ଆଜି ଜଗଉଛନ୍। କାଲକେ ଆମରଟା ଏଇଟା କମ୍ପ୍ଲିଟ୍ ହେଇ ସାରିଲା ପରେ ଆମରଟା କାଲକେ ଜଗାମୁ। ନହେଲେ ଯଦି କାଲି କମ୍ପ୍ଲିଟ୍ ହେଇ ସାରିଲା ପରଦିନ ଜଗାମା। ଆ ଶ୍ରାବଣ ସତେ ହୋ, ତମେ ଏନ୍ତା କାମ ନି କର ହୋ, ମହାପାପ ଲାଗବା। ପଡ଼ିଛେ ଇନ ଆମର ନଙ୍ଗଲ, ଜୁଏଡ଼, ହଲ୍, କପର। ଆଜିର ପୁରା ଖତରନାକ ଭିଉ ଭାଇ। ଆଉ ଖେତ ଖଲାରେ ଯେତେ ମଜା ଅଛେ, କେହନି ନ ହେତେ ମଜା ନି ପାଅ। କେନ ଧରୁଛୁ, ଧରୁଛୁ କେ ବୋ? ଏନ୍ତା ପାପ କାମ ନି କର ବୋ, ଶ୍ରାବଣ ମାସେ। ଏ ହେ ବୋ, ଆଜି ହେଲା ପହଲା ସୋମବାର। ଭଗବାନର କଥା ଛାଡ଼ି ଦେ, ଭଗବାନ ତ ଖା ବୋଲଛନ୍।
ଭଗବାନ ତ ଭାଙ୍ଗ ଖାଅ, ଗଞ୍ଜେଇ ପିଅ। ଆଉ କାଣା କହୁଛନ୍ କି?
ଯେ ଏନ୍ତା କି ବ୍ଲଗିଂ କରସି ବ୍ୟାକ୍ ସାଇଡ୍ ଇଟା। ଇଟା ୱିଦାଉଟ୍ ଫେସ୍ ବ୍ଲଗିଂ।
ଏନ୍ତା ବୁଢ଼ାର ଘର।
କେନ୍ ଆଗରେ ପଲ୍ହା ପୁଲି ରଖା ହେଇଛେ। ଇନୁ କିନି ସେ ଦୁରିଆ ନେବା ପଡୁଛେ, ଲଗଭଗ କିନି 200 ମିଟର ହେଇଯାଉଛେ ଭାଇ ଡିଷ୍ଟାନ୍ସ। ତମର ପଲ୍ହା ଜଗେଇ ସାରିଲା ପରେ ଆସବେ ବୋ, କାଁ କାମ ଦେବା କହ?
ବହୁତ ମସନା ଲୁକେ ହେଲାନ।
ମାଟି ହିଁ ଆମର ଗର୍ବ ଭାଇ, ମାର ସବୁ କିଛି ହେ। ଆଉ ଚାଷ କାମ ଯେନ୍ତା କି ଆଗର କାଲେ ବି କରୁଥିଲେ, ଆମର ଗାଁ ଗହଳିରେ ଇହାଦେ ବି କରୁଛନ୍, ଆଗକେ ବି କର୍ମା ଆମେ। ଭଉଣୀ ମାନେ, ଆମର ଗାଁ ଗହଳିରେ ଇହାଦେ ଚାଲିଛେ କବାର୍ କାମ। ଆଉ ଆଜିର ବ୍ଲଗିଂ ତ ସମସ୍ତେ ଦେଖିଥିବେ। ଆଉ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ବନାମା, ଆଗକେ ବି ଯାତ୍ରା ବି କର୍ମା। ଇହାଦେ ଫିଲହାଲ କବାର୍ କାମ ଲାଗି ବାହାରକେ ଯାଇନି ହୁଏ। ଅଗଷ୍ଟ ମାସ ସରିଲା ପରେ ଯିମା ନେକ୍ସଟ ମନ୍ଥ। ଆପଣଙ୍କର ଭାଇ ଡେଲି ବ୍ଲଗ୍ ଆନବା ଆଗକେ ବି, ଯେନ୍ତା କି ଟ୍ରାଭେଲିଂ ହେଲା, ଭିଲେଜ ଲାଇଫ୍, ଫାର୍ମର ବ୍ଲଗ୍, ଅନେକ ପ୍ରକାର ବ୍ଲଗ୍ ଆସବା ଧୀରେ ଧୀରେ। ଆଉ ଆପଣଙ୍କର ଭାଇ ଆଶା କରୁଛି ଆପଣଙ୍କର ଲାଗି ଏଖା ଆଗକେ ବଢ଼ି ପାରବା ବୋଲି। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର ଆଉ ମତେ ବହୁତ ସାରା ମୋଟିଭେଟ୍ କରସି। ପ୍ଲିଜ୍ ସମସ୍ତେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ନିଜ ଭାଇ ଭଉଣୀ ମାନେ ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତେ। ସମସ୍ତଙ୍କୁ ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।